ଜାନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ, ମଟର ମଞ୍ଜିରେ ମୁଁ ଆପଣମାନଙ୍କୁ ଗ୍ରୀନ୍ ଗ୍ରୀନ୍ ପୁରୀ ଦେଖେଇବି। ଶାଗୁଆ ଶାଗୁଆ କଲର୍ର ପୁରୀ ଦେଖାଯିବ। ଛୋଟ ଛୋଟ ଆକାରର ପୁରୀ କରିବି, ଆପଣମାନଙ୍କୁ ଦେଖେଇବି କେମିତି ପ୍ରୋସେସ୍ ମୁଁ ଇଏ କରୁଛି। ଦେଖନ୍ତୁ, ମଟର ମଞ୍ଜି ନେଇଯାଇଛି, ମୁଁ ତାକୁ ଭଲ ଭାବରେ ଫାଷ୍ଟରେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ମଟର ମଞ୍ଜି ନେଇଯାଉଛି, ତାକୁ ପ୍ରଥମେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତାକୁ ସଫା କରିଦେଇଛି, ଧୋଇ ଦେଇଛି ଭଲ ଭାବରେ, କିଛି ପାଣି ପକାଇବାନି। ଗ୍ରାଇଣ୍ଡିଙ୍ଗ କରିକି ତାପରେ ମୁଁ ଆପଣମାନଙ୍କୁ ପ୍ରୋସେସ୍ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଅଟା ନେଇଯାଇଛି। ଅଟାରେ ମୁଁ ତେଲ ପକାଇକି ଖାସ୍ତା ଦେଇଦେବା। ପ୍ରଥମେ ତେଲ ଆଡ଼୍ କରିଦେଲି, ତାପରେ ଲୁଣ ମଧ୍ୟ ଆଡ଼୍ କରିଦେଉଛି। ଲୁଣ ମଟର ବଟାକୁ ଦେବା ନା, ଟିକେ ଲୁଣ ଟିକେ ଅଧିକ ପଡ଼ିବ, ଜଷ୍ଟ ହାଲକା ଲୁଣ ଅଧିକ ପଡ଼ିବ। ତାକୁ ଭଲ ଭାବରେ ଆମେ ଖାସ୍ତା ଦେଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମଟରକୁ ପୁରା ଭଲ ଭାବରେ ବାଟି ଦେଇଛି। ତ ଟିକେ ପାଣି ପକାଇବାକୁ ପଡ଼ିଲା, ବାଟି ହେଲାନି। ତ ଆମେ ସେଇଟା ଆଡ଼୍ କରିଦେବା ଏବେ ଅଟାରେ। ଅଟାରେ ଆଡ଼୍ କରିକି ଭଲ ଭାବରେ ଦଳିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଅଟାକୁ ଦଳିକି ପୁରା ଗୋଲ ଗୋଲ କରି କରିଦେଇଛି। ଏବେ ଆମେ ପୁରୀ ସାଇଜ୍ର ବେଲି ଦେବା। ବେଲି ସାରିଲା ପରେ ତାକୁ ଛାଣିବା। ଦେଖନ୍ତୁ, ମୁଁ ପୁରୀ ଆକାରରେ ବେଲି ଦେଉଛି ଛୋଟ ଛୋଟ କରିକି, କିନ୍ତୁ ଗ୍ରୀନ୍ ଦେଖାଯାଉଛି। ଦେଖନ୍ତୁ, ମଟରକୁ ଆମେ ବାଟିକି ଯେଉଁ ପକାଇଥିଲେ, ତ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଗ୍ରୀନ୍ ଗ୍ରୀନ୍ ପୁରୀ ଆମେ ଛୋଟ ଛୁଆମାନଙ୍କୁ ଦେଲେ ତାଙ୍କୁ ବେଶୀ ପସନ୍ଦ କରିବେ, ଖାଇବାକୁ ମଧ୍ୟ ଭଲ ଲାଗିବ, ତାପରେ ଭିଟାମିନ୍ ମଧ୍ୟ ଅଛି। ତ ଫ୍ରେଣ୍ଡ, ସେଇଟା ମୁଁ ପୁରୀ ଛାଣିକି ଦେଖେଇବି ଆପଣଙ୍କୁ। ବେଲି ଦେଉଛି ଆଗ ପ୍ରଥମରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ଝିଅ ପୁରୀ ବେଲିଛି ଛୋଟ ଛୋଟଟା। ତ ମୁଁ ପ୍ରଥମେ ସେଇଟା ପକାଉଛି। ଗୁପଚୁପ୍ ଟାଇପ୍ର ପୁରା ପୁରୀ ବନେଇଛି ଛୋଟ ଛୋଟ କରିକି। ଜାଳ ଟିକେ କମ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ କଲର୍ ହେଇକି ଦେଖାଯାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବେଲି ଦେଇଛି, ତ ପକାଉଛି। ଦେଖନ୍ତୁ, ଶାଗୁଆ କଲର୍ ଦେଖାଯାଉଛି ପୁରୀ। କେତେ ସୁନ୍ଦର ଦେଖିବାକୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଆପଣ ଚଟଣି ସହିତ, ଆଳୁ ତରକାରୀ ସହିତ ବା ଚଣା ତରକାରୀ ସହିତ ମଧ୍ୟ ଖାଇପାରିବେ। ତ ପୁରୀ ସହିତ ମଟର ତରକାରୀ ମୁଁ ଆପଣଙ୍କୁ ଅଲଗା ଗୋଟେ ଭିଡ଼ିଓରେ ଦେଖେଇବି ଆପଣଙ୍କୁ ମଟର ଚଣାର। ତ ସେଇଟା କେମିତି କରିବେ, ମୁଁ ସେଇଟା ଆପଣମାନଙ୍କୁ ଛେଚା ମସଲାରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଗ୍ରୀନ୍ କଲର୍ର ପୁରୀ ରେଡ଼ି ହେଇଯାଇଛି। ତାକୁ ମୁଁ ଦେଖନ୍ତୁ, ମୁଁ ତାକୁ ପୁରା ଇଏ କରିକି ଦେଖେଇବି। ଦେଖନ୍ତୁ, ଭିତରେ ଆମର କେମିତି ଗ୍ରୀନ୍ ଦେଖାଯାଉଛି। ଦେଖନ୍ତୁ, କେତେ ସଫ୍ଟ ଲାଗୁଛି। ଦେଖନ୍ତୁ, ମଟର ଦାନା ମଧ୍ୟ ଟିକେ ହାଲକା ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣ ନିଜେ ଘରେ ନିଶ୍ଚୟ ଟ୍ରାଏ କରିବେ। କେତେ ସଫ୍ଟ ଅଛି ଦେଖନ୍ତୁ ପୁରା। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ମୋ ଭିଡ଼ିଓକୁ ଭଲ ଲାଗିଲା ବେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ନୋଟିଫିକେସନ୍କୁ ଦବାଇ ଦେବେ। Thank you friends.